ସରପଞ୍ଚ ମଧ୍ୟ ବି ଅଛନ୍ତି, ତାଙ୍କୁ ଟିକେ ପଚାରିବା ଯେ ଆଜ୍ଞା, ଆପଣ ତ ବହୁତ ଯେଉଁ ଆମର ନୂଆଗାଁ ପଞ୍ଚାୟତ ଆପଣ ବୁଲିଛନ୍ତି, ବର୍ତ୍ତମାନ ବୁଲୁଥିଲେ, କ'ଣ କହିବେ, କ'ଣ ଲୋକଙ୍କୁ ସଚେତନ କରାଇଛନ୍ତି?
ତ ଯାହା ଗୋଲେଇ ଦାଦା କହିଲେ, ତ ସରକାରଙ୍କ ତରଫରୁ ଯାହା ଯୋଜନା ଅଛି, ମାନେ ଆମର ଯେଉଁ ହେଇଛି ଆଶ୍ରୟସ୍ଥଳୀ ହେଇଛି, ବାତ୍ୟା ଆଶ୍ରୟସ୍ଥଳୀ, ତ ଆମର ଗୋଟେ ଉର୍ଦ୍ଦୁ 2 ହେଇଛି ଆଉ ଗୋଟେ ନିଆଳି କଲେଜ ହେଇଛି। ତ ଆମେ ଲୋକମାନଙ୍କୁ ସଚେତନ କରୁଛୁ ବୁଲି ବୁଲିକି, ସମସ୍ତେ ସେଇ ଦୁଇଟା ଜାଗାକୁ ସିଫ୍ଟ ହେଇଯିବେ ଆଜି ସନ୍ଧ୍ୟା ସୁଦ୍ଧା। ତ ନିଶ୍ଚିତ ରୂପେ ସେଥିପାଇଁ ଆମେ କରେଣ୍ଟର ବ୍ୟବସ୍ଥା ବି କରିଛୁ, ଆମର ଡିଜି ସେଟ୍ ବି ଦୁଇ ଜାଗାରେ ବ୍ୟବସ୍ଥା କରିଛୁ, ଆଉ ଲୋକମାନଙ୍କୁ ବୁଝାଉଛୁ କି ସେମାନେ ତୁରନ୍ତ ସିଫ୍ଟ ହେଇଯିବା ପାଇଁ।
ଆଜ୍ଞା, ବୁଢ଼ା ବୁଢ଼ୀ ଯେଉଁ ଅଛନ୍ତି, ଯେଉଁ ଆସିପାରୁନାହାନ୍ତି, ଭିନ୍ନକ୍ଷମ ବି ଅଛନ୍ତି, ସେ କେମିତି ଆସିବେ?
ନା, ସେମିତି ବହୁତ ଜାଗା ଆମେ ଦେଖିଲୁ, ସେମିତି ବହୁତ ଅଛନ୍ତି ସେମିତି ଲୋକ, ବୁଢ଼ା ଲୋକମାନେ ଅଛନ୍ତି, ସେମାନେ ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି। ତାଙ୍କୁ ଆମେ ସେଠି ଯେଉଁ ଲୋକାଲ୍ ପିଲାମାନେ ଅଛନ୍ତି ତାଙ୍କୁ କହିଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ତାଙ୍କୁ ନିଜ ସହଯୋଗ କରି, ନିଜେ ସହଯୋଗ କରି ତାଙ୍କୁ ସିଫ୍ଟ କରାଇବେ।
ବର୍ତ୍ତମାନ ନୂଆ ସାହିରେ ଆମେ ଆସିଛୁ, ଆସିକି ପହଞ୍ଚିଛୁ। ଦାନା ଯେଉଁ ବାତ୍ୟା ଅଛି, ଲୋକ ବି, ଗାଁ ଲୋକ ବି ଭୟଭୀତ ବି ଅଛନ୍ତି। ସରପଞ୍ଚ ମଧ୍ୟ ଆସିକି ତାଙ୍କୁ ସୂଚନା ଦେଉଥିଲେ କି ଉର୍ଦ୍ଦୁ 2କୁ ହସ୍ତାନ୍ତର ଶୀଘ୍ର ହୁଅନ୍ତୁ ବୋଲି। ସେଥିପାଇଁ ପଚାରିବା, ମୋତେ ଟିକେ ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଅଭିମନ୍ୟୁ ଭୋଇ, ଆମ ଘର ନୂଆସାହି। ତେଣୁ କରିକି ବାତ୍ୟା ପାଇଁକି ଆମେ ବହୁତ ଭୟଭୀତ ଅଛୁ। ଆଗାମୀ ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟାରେ ଆମ ଘର ଫର ସବୁ ପଡ଼ିଗଲା। ମୋର କମ୍ ସେ କମ୍ 3 ବଖରା ଚାଳ ଘର ପଡ଼ିଗଲା ଆଗାମୀ ବାତ୍ୟାରେ। ଆଉ ସରକାର ସହାୟତା କିଛି ମିଳିଲାନି। ଏବେ ବି ଆମେ ସେଇ କଥା ଚିନ୍ତା କରୁଛୁ, କ'ଣ କରିବୁ ବାତ୍ୟା ହେଲେ। ଆଉ ବାତ୍ୟାକୁ ବହୁତ ଆମର ଭୟଭୀତ ହେଉଛି।
ଆପଣଙ୍କ ଚାଳ ଘର ଅଛି?
ଆଜ୍ଞା।
ରୋଷେଇ କରିବାକୁ ଅସୁବିଧା ହେଉଥିବ?
ରୋଷେଇ କରିବାକୁ ଅସୁବିଧା। ଆଚ୍ଛା, ଚାଳ ଘର, ତାପରେ ଆଉ ଗରିବ ଲୋକ, ମୂଲ ଲାଗିଲେ ଖାଇବୁ, ଗ୍ୟାସ୍ ଆମେ କେଉଁଠୁ ଆଣିବୁ କିଣିକିରି ଯେ ଆମେ ରୋଷେଇ କରି ଖାଇବୁ? ଏଇଭଳି ଅବସ୍ଥା ଆମର ଖରାପ।
ବର୍ତ୍ତମାନ ଯେଉଁ ସରପଞ୍ଚ ଆସିଥିଲେ, ଆପଣଙ୍କୁ କ'ଣ ସୂଚନା ଦେଲେ?
ସରପଞ୍ଚ ଆମକୁ କହିଗଲେ ଯେ ତମେ ଯିବ ଭାରି କଲେଜକୁ, ଆଉ ଏବେ ବି ଦରକାର ପଡ଼ୁଛି, ଯାଅ। ଆମେ କହିଲୁ ନାଇଁ ସାର୍, ଏବେ ଟାଇମ୍ ଅଛି, ଯଦି ହେବ ଆମେ ପଳେଇବୁ କାଲି ଆଡ଼କୁ। ଆଉ
ପ୍ରଥମ କାମ ତମର ଏବେ ଯାଇକି କଲେଜରେ ରୁହ, ଫାଷ୍ଟ କାମ। ତାପରେ ସେ ଆସିବି ବୁଝିବେ ତମ କଣ।
ଜୀବନଟା ଆଗ, ତା ପଛରେ ହେଲା। ବର୍ତ୍ତମାନ ବାତ୍ୟା ପାଇଁ
ଏବେ ତୁରନ୍ତ 2 ଘଣ୍ଟା ଭିତରେ ତମ ଯାହା ଅଛି ବାଛୁରୀ ଫାଛୁରୀ ନେଇ ପଳାଅ।
ସବୁ ଜାଗା ନେଇ ପଳେଇବ।
ମୋ ନାଁ ସ୍ମିତାଞ୍ଜଳି ଭୋଇ, ମୁଁ ତାଙ୍କ ବୋହୂ।
କ'ଣ ହେଇଛି ଆଜି ଯେଉଁ ବାତ୍ୟା ଆସିକା?
ସେଇ ବାତ୍ୟା ତ ଆସିଛି ହେଲେ ଆମେ ଅସୁବିଧା, ମୁଁ ଘର ବଖରା ଯଦି ଦଅନ୍ତେ ଆଉ ମୁଣ୍ଡ ଗୁଞ୍ଜିବାକୁ ପାଆନ୍ତୁ, ଆଉ କ'ଣ ସ୍କୁଲକୁ ଯାଆନ୍ତୁ ନା ଆଉ କାହା ଘର ଦ୍ୱାର ଖୋଜନ୍ତୁ? ସେଇ ହେଲା ଆମର ଅସୁବିଧା, ଆମ ଖଣ୍ଡେ ଘର ବଖରା।
କାହାକୁ ଦୁଃଖ ଜଣେଇଛନ୍ତି ଆପଣଙ୍କ?
କାହାକୁ? ସମସ୍ତେ, ମୋ ଶ୍ୱଶୁର ତ ସବୁ ନେଇକି ଯାଆନ୍ତି, ଆମେ ଯାଇନୁ।
ଯାଇଛନ୍ତି?
ଯାଇଛନ୍ତି, ଏଇ ମିଟିଂ ଫିଟିଂ ପଇଲେ ଯୋଉଠି କୁହନ୍ତି ଯାଆନ୍ତି।
ତ ଆଜି ପର୍ଯ୍ୟନ୍ତ ଆପଣଙ୍କ ଯେଉଁ ବାତ୍ୟାରେ ଘର ଭାଙ୍ଗି ଯାଇଥିବ ନିଶ୍ଚୟ?
ହଁ, ଭାଙ୍ଗିଥିଲା, ଦେଖୁନ ସବୁ ଆଜବେଷ୍ଟ ଫଟା, ସେଇଥିରେ ବି।
ବାତ୍ୟାରୁ ଭଙ୍ଗା ହେଇଥିଲା, ଆପଣଙ୍କୁ କିଛି ସହାୟତା ମିଳିନି? ସରକାରୀ ସହାୟତା କିଛି ମିଳିନି? କ'ଣ
କିଛି ମିଳିନି, କିଛି ତ ମିଳିନି। ସେଇ ତ ଆମର ଘର ବଖରା ଆମକୁ ଖଣ୍ଡେ ଦିଅ, ଆମର ଆଉ କିଛି ଦରକାର ନାହିଁ।
ଦି ଜାଗାରେ ଆଶ୍ରୟସ୍ଥଳୀ କରିଛନ୍ତି। ଅଧିକା ପାଣି ପବନ ହେବ, ସେଠିକି ପଳେଇଲେ ସେଠି ରନ୍ଧା ଖାଦ୍ୟ ବି ଦିଆ ହବ। ନିହାତି ଅସୁବିଧା ହେଲେ ପଳେଇବ, ରହିବନି ଘରେ, ହେଲା। ତେଣୁ ସରକାର କହୁଛନ୍ତି ଲୋକଙ୍କୁ ସୂଚନା କରିବା ପାଇଁ, ତମେ ଜାଣିଥିଲ ଆଉ ଲୋକମାନଙ୍କୁ କହିବି, ତୁ ଜାଣିଲୁ ମାନେ ତମର ଇଏରେ ସମସ୍ତଙ୍କୁ କହିଦେବ।
ସମସ୍ତଙ୍କୁ କହିବି। ଆମର ହାଇସ୍କୁଲ
ହାଇସ୍କୁଲ।
ଆଗ ଥିଲା କ'ଣ ଆଜବେଷ୍ଟ ଥିଲା।